Jungle.
ଶ୍ରୀଯୁକ୍ତ ଏହି ସଭାରେ ଉପସ୍ଥିତ ହେଲେ ଆପଣଙ୍କର।
ଜାଣିଛନ୍ତି, ଆଜି ହେଉଛି ମେ ଡେ ବା ଆନ୍ତର୍ଜାତୀୟ ଶ୍ରମିକ ଦିବସ ଏବଂ ଆଜି ଏହି ଅବସରରେ ଆମ ନବରଙ୍ଗପୁର ଜିଲ୍ଲା ତରଫରୁ ଏକ ଆନ୍ତର୍ଜାତୀୟ ଶ୍ରମିକ ଦିବସର ଆୟୋଜନ କରାଯାଇଥିଲା। ଏବଂ ଆଜିର ଏହି ସଭାର ଉଦ୍ଦେଶ୍ୟ ଥିଲା, ଯେତେ ଏହି ଜିଲ୍ଲାର ଶ୍ରମିକ ଭାଇମାନେ ଅଛନ୍ତି, ସରକାର ଯେଉଁ ସବୁ ତାଙ୍କ ପାଇଁ ଆଇନ କାନୁନ ଆଣିଛନ୍ତି ଏବଂ ଯେଉଁ ସବୁ ତାଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଉଛନ୍ତି, ସେଗୁଡ଼ାକ ତାଙ୍କୁ ଅବଗତ କରାଇବା, ତାଙ୍କୁ ସଚେତନ କରାଇବା ଏବଂ ଆଗାମୀ ଦିନରେ କିଭଳି ସେମାନେ ଶ୍ରମିକ ଭାଇମାନେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ସୁରକ୍ଷିତ ଭାବରେ ଆମର ଓଡ଼ିଶାର ଗୋଟେ ନାଗରିକ, ଭାରତ ଦେଶର ଗୋଟେ ନାଗରିକ ହୋଇପାରିବେ ଏବଂ ଗର୍ବର ସହିତ ସେମାନେ କହିପାରିବେ ଯେ ଆମେ ଜଣେ ନାଗରିକ ବୋଲିକି। ଏହି ହିସାବରେ ଆଜି ସେମାନଙ୍କୁ ସଚେତନ କରାଯାଇଛି ଏବଂ ବିଭିନ୍ନ ସୁବିଧା ସୁଯୋଗ ସବୁ ସେମାନଙ୍କୁ ବଣ୍ଟନ କରାଯାଇଛି।
ସାର୍, କିଛି ଲୋକ ଟଙ୍କା ପାଇଲେ, କ'ଣ ପାଇଁ ଟଙ୍କା ପାଇଲେ, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପରେ ଆଜି ଯେଉଁଗୁଡ଼ାକ ଟଙ୍କା ଆମର ସରକାରଙ୍କର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ଯିଏ ଯାହା ଆମର ଦେଖନ୍ତୁ, ପାଠପଢ଼ାଠୁ ଆରମ୍ଭ କରିକି ଗର୍ଭବତୀ ମାଆଙ୍କର ଶିଶୁ ଜନ୍ମଠୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି। ଯାହାର ଯେଉଁ ପାଇବାର ଥିଲା ଯୋଗ୍ୟ, ସେ ଅନୁସାରେ ସେମାନେ ହିତାଧିକାରୀ ଚୟନ ହେଇଥିଲେ ଏବଂ ସେମାନେ ପୁରସ୍କାର ପାଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଦାଦନ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପରେ ଦାଦନ ସଂଖ୍ୟା ଏ ଭାରତବର୍ଷରେ ହିଁ ଦାଦନ ସଂଖ୍ୟାଟା ବହୁ ସଂଖ୍ୟାରେ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦାଦନ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସରକାରଙ୍କର ଏଇ ଚେଷ୍ଟା ବଳରେ, ଏଇ ନିୟମ ସବୁ ଯେଉଁ ଦିନକୁ ଦିନ ବଦଳାଉଛନ୍ତି, ତାରି ଫଳରେ ଆଜି ଦାଦନ ସଂଖ୍ୟା ବି କମିଯାଉଛି।
ମଇ ଦିବସରେ ସାରା ଦେଶ ଭାରତ ରହୁଛି, ତେଣୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏ ଦିବସ ପାଳନ କରାଗଲା। ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ, ସମସ୍ତ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ଏବଂ ଶ୍ରମିକ ଭାଇମାନଙ୍କୁ ନେଇ ଆଜି ଏ ସମାରୋହ ହେଇଥିଲା। ଏଥିରେ ଆମର ଆଜି ସମୁଦାୟ ଡେଥ୍ ବେନିଫିଟ୍ ମୃତ୍ୟୁକାଳୀନ ସହାୟତା 5 ଜଣଙ୍କୁ ଦିଆହେଇଛି ଏବଂ ପ୍ରସବକାଳୀନ ଭତ୍ତା 2 ଜଣଙ୍କୁ ଦିଆହେଇଛି ଏବଂ ଶିକ୍ଷା ସହାୟତା ବାବଦରେ 5 ଜଣଙ୍କୁ ଦିଆହେଇଛି ଏବଂ ସେହି ସମୟରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ 5ଟି ଲେଖାଏଁ କାର୍ଡ଼ ପ୍ରଦାନ କରାଯାଇଛି।
କେତେ ଟଙ୍କା ଲେଖା ଦିଆହେଇଛି?
ବର୍ତ୍ତମାନକୁ ଆମର ମୃତ୍ୟୁକାଳୀନ ସହାୟତା କୋଠାବାଡ଼ି ଅନୁସାରେ ଜଣକୁ 2,05,000 ହିସାବରେ 2 ଜଣଙ୍କୁ ଦିଆହେଇଛି ଏବଂ ଅଣସଂଗଠିତକୁ 1 ଲକ୍ଷ ଟଙ୍କା ହିସାବରେ 3 ଜଣଙ୍କୁ ଦିଆହେଇଛି। ସମୁଦାୟ ଟଙ୍କା ଜିଲ୍ଲାରେ ସାଙ୍କସନ୍ କରାହେଇଛି 3,53,61,800 ଟଙ୍କା। ସେଥିରେ ଆମର ଶ୍ରମିକମାନଙ୍କୁ ଦିଆହେଇଛି। ଏଜୁକେସନ୍ ବାବଦରେ 791, ମ୍ୟାରେଜ୍ ବେନିଫିଟ୍ 370, ମେଟର୍ନିଟି ବେନିଫିଟ୍ 144, ଡେଥ୍ ବେନିଫିଟ୍ 61 ଏବଂ ଫୁନେରାଲ୍ 61, ଏମିତି 3,53,61,800 ସହାୟତା ଶ୍ରମିକଙ୍କୁ 16,627 ଜଣଙ୍କୁ ଦିଆହେଇଛି।
ସାର୍, ଦିନକୁ ଦିନ ଦାଦନ ବଢ଼ି ବଢ଼ି ଯାଉଛି ନବରଙ୍ଗପୁର ଜିଲ୍ଲାରେ, ତାକୁ ନେଇକି କ'ଣ କରିବେ?
ଦାଦନ ଶ୍ରମିକମାନଙ୍କୁ ଆମେ ସବୁବେଳେ ସଚେତନ କରିଛୁ। ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଏବଂ ଜିପି ସ୍ତରରେ ଶ୍ରମିକମାନେ ରେଜିଷ୍ଟ୍ରେସନ୍ ହେଇ ପଞ୍ଚାୟତ ସ୍ତରରେ ସେମାନେ ତାଙ୍କର ଡିଟେଲ୍ସ, ନାମ, ଗାମ ରେଜିଷ୍ଟ୍ରେସନ୍ କରିବା କଥା। ସେମାନେ ଆମକୁ ନ ଜଣେଇ ଯିବା ଦ୍ୱାରା ସେଇ ଅସୁବିଧା ଭୋଗୁଛନ୍ତି।
ଜିଲ୍ଲାରେ କେତେ ଶ୍ରମିକ କାର୍ଡ଼ ପାଇଛନ୍ତି?
ବର୍ତ୍ତମାନ 90,000 କାର୍ଡ଼ ରେଜିଷ୍ଟ୍ରେସନ୍ ହେଲାଣି ଜିଲ୍ଲାରେ ଏବଂ ଅଣସଂଗଠିତରେ 1600 ହେଇଛି।
ସାର୍, ଏତେ ଯୋଜନା ପ୍ରଚଳନ ପରେ ବି ଶ୍ରମିକମାନେ ମାନସିକ ଓ ଆର୍ଥିକ କ୍ଷେତ୍ରରେ ଅବହେଳିତ ହେଉଛନ୍ତି, ସ୍ୱଚ୍ଛଳ ହୋଇପାରୁନାହାନ୍ତି। ଆ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଶ୍ରମିକମାନେ ନିଜର ଅଧିକାରକୁ ଯେଉଁ ପର୍ଯ୍ୟନ୍ତ ସେ ନ ବୁଝିଛନ୍ତି ଏବଂ ଯେଉଁମାନେ ସେମାନଙ୍କର ସରକାର କାର୍ଯ୍ୟକୁ ବ୍ଲକ ସ୍ତରରେ ଯେଉଁ ପହଞ୍ଚାଯାଉଛି ସେହି ସ୍ତର ପର୍ଯ୍ୟନ୍ତ ନହେଲେ ସେମାନେ ଜାଣିପାରିବେ ନାହିଁ। ତେଣୁ ସଚେତନ ସବୁ ସ୍ତରରେ କରାହେଉଛି।
ତ ସଚେତନ ତ କାହିଁକି ହେଉନାହାନ୍ତି?
ଦେଖନ୍ତୁ, ସମସ୍ତ ଶ୍ରମିକର ଆଶା ଅଧିକ, ଆମେ ବାହାର ରାଜ୍ୟକୁ ଯିବୁ, ଅଧିକ ରୋଜଗାର କରିବୁ, ଏଇ ଆଶା ନେଇ ସେମାନେ ବାହାରକୁ ପଳାଇ ଯାଉଛନ୍ତି ଦାଦନ ଖଟିବା ପାଇଁ। କିନ୍ତୁ ଆମର ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ଯେତେ କାମ ଅଛି, ଯାହା ଆମର ଆଜି ଆଲୋଚନା ହେଉଥିଲା, ତାହାକୁ ଯଦି ସେମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ, କିଛି ଅସୁବିଧା ହେବ ନାହିଁ।
ତ ଶ୍ରମ ବିଭାଗ
ଦେଖନ୍ତୁ, ଶ୍ରମ ବିଭାଗ ବିଫଳ କି ସଫଳ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ସ୍ତରରେ ଆମେ ଶ୍ରମିକମାନଙ୍କୁ ସଚେତନ ହିଁ କରାଉଛୁ ଯେ ଆପଣମାନେ ଯିବା ପୂର୍ବରୁ ସ୍ଥାନୀୟ ସରକାରୀ କର୍ମଚାରୀ ହେଉ, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ନିଜର ନାମଟାକୁ